ବହୁତ ଅୟସ ଆରାମରେ ବଞ୍ଚି ଆସିଛନ୍ତି। ମୁଁ ଗରିବ ଅନାଥ, ଆଉ ସିଏ ବଡ଼ ଘରର ଝିଅ। ସେଇଟା ହିଁ କ'ଣ ଆମ ଦୁଇ ଜଣଙ୍କୁ ପରସ୍ପରଠୁ ଦୂରେଇ ରହିବା ପାଇଁ ବାଧ୍ୟ କରୁଛି? ଆମ ଦୁଇ ଜଣଙ୍କ ମଧ୍ୟରେ ପାଚେରୀ ହେଇ ଠିଆ ହେଇଛି। ବିଚାରା ଗରିବ ରୋମିଓ ଚାହିଁଲେ ବି କ'ଣ କରିପାରିବ? ତୁ କ'ଣ ମୋତେ ଥଟ୍ଟା କରୁଛୁ? ମୁଁ ନୁହେଁ, ତୁ ତ ନିଜକୁ ନିଜ ଥଟ୍ଟା କରୁଛୁ, ନିଜକୁ ଅସହାୟ ଆଉ ଗରିବ ଭାବିକି। ସେଇଟା ହିଁ ତ ସତ। ସେମିତି ତୁ ଭାବୁଛୁ, ଯୋଉଟା ଭୁଲ। ଖାଲି କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଥିଲେ ଲୋକକୁ ବଡ଼ ଲୋକ କୁହାଯାଏନି। ବଡ଼ ଲୋକ ସିଏ ଯାହାର ମନ ବଡ଼। ଖାଲି ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ ଥିଲେ ଯଦି ତା ମନଟା ଛୋଟ, ତାହେଲେ ସେ ରାସ୍ତା କଡ଼ରେ ଠିଆ ହେଇଥିବା ଭିକାରୀଠୁ ବି ଦରିଦ୍ର। ଏସବୁ ଫିଲୋସଫି, କିନ୍ତୁ ବାସ୍ତବ ଜୀବନ ସେଇଆ ଯାହା ମୁଁ କହିଲି। ଏଇଟା କିନ୍ତୁ ବାସ୍ତବ ନୁହଁ ତୁ ଯୋଉଟା ଭାବୁଛୁ। କ'ଣ କହିବାକୁ ଚାହୁଁଛୁ ତୁ? ସାରା ବିଷୟରେ ତୋ ଧାରଣାଟା ପୁରାପୁରି ଭୁଲ। ମାନେ ସାରା କେବଳ ବଡ଼ ଘରର ଝିଅ ନୁହନ୍ତି, ତାଙ୍କର ମନଟା ବି ବଡ଼। ସେଥିପାଇଁ ସେ ତୋତେ ଗରିବ ଭାବି କେବେ ହତାଦର କରିନାହାନ୍ତି, ବରଂ ତତେ ସେ ଭଲ ପାଇଛନ୍ତି। Stop it nonsense. ଏଇଟା ହିଁ ସତ ସାଇ। ସାରା ତୋତେ ଭଲ ପାଆନ୍ତି, ଯୋଉଠି ଛଳନା କି କପଟ କିଛି ବି ନାହିଁ। ଆଉ ଏଇଟା ବି ସତ, ତୁ ସାରାକୁ ଭଲ ପାଉ, ବହୁତ ଭଲ ପାଉ, କିନ୍ତୁ ସାରା ତତେ ଚାହାନ୍ତି, କେବଳ ତତେ। ତୁ ତେଣୁ ଗରିବ ଭାବି ସାରାଙ୍କଠୁ ଦୂରେଇ ରହିବାଟା ସେଇଟା ହେଲା ତୋର ଭୁଲ। ତୁ ଯାହା, ତତେ ସାରା ସେଇ ହିସାବରେ ମାନି ନେବାକୁ ଚାହାନ୍ତି। ତାହେଲେ ଏଠି ଅସୁବିଧା କୋଉଠି ରହିଲା? ତୁ ଚାହିଁଲେ ସାରା ସହିତ ଏକାଠି ରହିପାରିବୁ, ଖୁସିରେ ଜୀବନ କଟେଇ ପାରିବୁ। ଏ ସମାଜ କିନ୍ତୁ ସେଇଆ ଚାହିଁବନି, ଆମକୁ ଏକାଠି ରହିବା ପାଇଁ କେବେ ବି ଦେବନି। ଏଇଟା ତୋ ଦୁର୍ବଳ ମନର କଥା। ହାରି ଗୁହାରି କଲେ ଏ ସମାଜରେ କିଛି ମିଳେନି। ନିଜ ହକ୍ ନିଜକୁ ଛଡ଼େଇ ନେବାକୁ ହୁଏ, ପରିସ୍ଥିତି ସହିତ ଲଢ଼ିବାକୁ ହୁଏ, ଏମିତିକି ଏ ସମାଜ ସହିତ ବି। ସେଇଟା କିନ୍ତୁ ସହଜ ନୁହଁ, ଅସମ୍ଭବ ବି ତ ନୁହଁ। ଯଦି ତୁ ତୋ ଭଲ ପାଇବାକୁ, ମାନେ ସାରାକୁ ପାଇବାକୁ ଚାହୁଁଛୁ, ତାହେଲେ ତତେ ତୋ ମନକୁ ଦୃଢ଼ କରିବାକୁ ହେବ, ପଛଘୁଞ୍ଚା ନ ଦେଇ ପରିସ୍ଥିତି ସହିତ ଲଢ଼ିବାକୁ ହେବ, ତାହେଲେ ହିଁ ତୁ ଜିତିପାରିବୁ। ଏବେ କହ, ତୁ କ'ଣ ସାରାକୁ ଭଲ ପାଉନା? ପାଏ, ବହୁତ ଭଲ ପାଏ। କହ, ତୁ କ'ଣ ତାଙ୍କୁ ଚାହୁଁନା? ଚାହେଁ। ତାହେଲେ ତୁ କ'ଣ ଦୁର୍ବଳ ଆଉ ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବୁ? ପାରିବି। ତୋ ହକ୍ କିଏ ଛଡ଼େଇ ନେଲେ ତୁ ତାକୁ ସାମ୍ନା କରିପାରିବୁନି? ହଁ, ସାମ୍ନା କରିପାରିବି। ମିଛ ମିଛ କହୁଛୁ ତୁ। ସତ? ତାହେଲେ ଏଇଟା ହେଲା ମୋ ଚ୍ୟାଲେଞ୍ଜ। କହ, ଆକ୍ସେପ୍ଟ କରୁଛୁ? ଯାହା କହିଲୁ ସେଇଟା କରିକି ଦେଖା। କହ ସାଇ। ହଁ ହଁ, ମୁଁ ଆକ୍ସେପ୍ଟ କରୁଛି, ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ମୁଁ ଏ କ'ଣ କହିଦେଲି?
ପ୍ରଭୁ, ଯେମିତି ବି ହଉ ମୋ ଝିଅର ବାହାଘର ଭଲରେ ଭଲରେ କରିଦିଅ। ଭଲ ପିଲା ସହିତ ଆଉ ଆମ ସମସ୍କନ୍ଦ ଭଳିଆ ଗୋଟେ ପରିବାର ସହିତ। ତାହା ନହେଲେ ବାହା ହେଇକି ମୁଁ ଏ ଘରକୁ ଆସିଲା ପରେ ଯାହା ସବୁ ଅସୁବିଧାର ସମ୍ମୁଖୀନ ହେଇଛି, ସେସବୁ ମୋ ଝିଅ ଉପରେ କିଛି ନ ଆସୁ ସେମିତି। ମୁଁ ଚାହେଁ ମୋ ଝିଅକୁ ଏମିତି ଘର ଆଉ ବର ମିଳୁ, ଯାହାକୁ କେବଳ ମୋ ଝିଅ ନୁହେଁ, ମୋ ଘର ଲୋକ ବି ପସନ୍ଦ କରିବେ। ଆଉ ଶାଶୁ ଘରେ ସେସବୁ କଥାକୁ ତାକୁ ସାମ୍ନା କରିବାକୁ ନ ପଡ଼ୁ ଯାହା ମୁଁ ସବୁ କରିକି ଆସିଛି। ସାରାକୁ ତା ଶାଶୁଘର ଲୋକ ସମସ୍ତେ ଭଲ ପାଆନ୍ତୁ, ତା ଜୀବନ ବହୁତ ଖୁସିରେ କଟୁ। ହେଲେ ତମକୁ ମୋର ଆଉ ଗୋଟେ ଅନୁରୋଧ, ମୁଁ ମୋ ସାରାକୁ ବାହା ହେବାର ଦେଖିବାକୁ ଚାହେଁ। ତାକୁ ବୋହୂ ବେଶରେ ବହୁତ ସୁନ୍ଦର ଭାବରେ ସଜେଇକି ଶାଶୁଘରକୁ ପଠେଇବାକୁ ଚାହେଁ। ଖାଲି ମୋତେ ସେତିକି ଦିନ ବଞ୍ଚିବାକୁ ଦିଅ, ତା ଆଗରୁ ମୋର କିଛି ବି ନ ହଉ, କିଛି ବି ନ ହଉ ମୋର ତା ଆଗରୁ। ମୋତେ ଖାଲି ସେତିକି ଦିନ ବଞ୍ଚେଇ ଦିଅ, ମୋତେ ସେତିକି ଦିନ ବଞ୍ଚେଇ ଦିଅ। ସେ ପର୍ଯ୍ୟନ୍ତ ମୁଁ ବଞ୍ଚିବାକୁ ଚାହେଁ ପ୍ରଭୁ। ମୋ ଝିଅର ବାହାଘର ପର୍ଯ୍ୟନ୍ତ ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇକି ରଖ। ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରି ଯାହା ସବୁ କହୁଥିଲି, ଇଏ ସେସବୁ ଶୁଣି ଦେଇନାହାନ୍ତି ତ? ଯଦି ଶୁଣିଥିବେ ଆଉ ମୋତେ ଏ ବିଷୟରେ ପଚାରିବେ, ମୁଁ କ'ଣ ଉତ୍ତର ଦେବି? ଏଇଟା ତ କହିପାରିବିନି ଠାକୁରଙ୍କ ଆଗରେ ମୁଁ ଯାହା କହିଲି ମିଛ। ତେଣୁ ତାଙ୍କୁ ସବୁ ସତ କହିବାକୁ ହେବ। ସେ ସତଟା ଜାଣିବା ପରେ ତାଙ୍କ ଉପରେ ଯେମିତି ଆକାଶ ଭାଙ୍ଗି ପଡ଼ିବ। ମୋତେ।